ଏବେ ବି ରହସ୍ୟ ଘେରରେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣା। ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠାଙ୍କ ଫେରାରକୁ ନେଇ ବଢ଼ୁଛି ସମସ୍ୟା। ଦିନ ପରେ ଦିନ ଗଡ଼ି ଚାଲିଥିବା ବେଳେ ପୋଲିସର ତଦନ୍ତ ପରିସରକୁ ଆସିପାରି ନାହାନ୍ତି ଶର୍ମିଷ୍ଠା, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ମାନସଙ୍କ ମା ଯମୁନା। ଆମେ ଭୋଟ ଦେଇଛୁ, ଆମକୁ ନ୍ୟାୟ ଦିଅ ବୋଲି ଗୁହାରି କରିଛନ୍ତି ମାନସଙ୍କ ମା। ସେପଟେ ମାମଲାରେ ଭୁବନେଶ୍ୱର ଦୟାଲ ଆଶ୍ରମରେ ପୋଲିସ ତଦନ୍ତ ସାରିଛି। ଚାନ୍ଦବାଲି ପୋଲିସ କମିଶନରେଟ୍ ପୋଲିସର ସହାୟତା ମାଗିବା ସହିତ ହତ୍ୟାକାରୀଙ୍କୁ ବାନ୍ଧିବାକୁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି।
ଭୋଟ ଦେଇଛୁ, ସିଏ ଆମର ମନ୍ତ୍ରୀ। ଆମର ସେ କ'ଣ ବୁଝିଲେ? ମୋ ପୁଅର ନ୍ୟାୟ କେମିତି ସେମାନେ ଦେବେ? ସେ ମୁଖ୍ୟମନ୍ତ୍ରୀ କ'ଣ ଜାଣୁନାହାନ୍ତି? ମୋ ପୁଅ କେମିତି ନ୍ୟାୟ ପାଇବ, ସେ ନବୀନ ବାବୁ ହିଁ ବୁଝନ୍ତୁ।
ଏବେ ବି ରହସ୍ୟ ଘେରରେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣା। ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠାଙ୍କ ଫେରାରକୁ ନେଇ ବଢ଼ୁଛି ସମସ୍ୟା। ଦିନ ପରେ ଦିନ ଗଡ଼ି ଚାଲିଥିବା ବେଳେ ପୋଲିସର ତଦନ୍ତ ପରିସରକୁ ଆସିପାରି ନାହାନ୍ତି ଶର୍ମିଷ୍ଠା, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ମାନସଙ୍କ ମା ଯମୁନା। ଆମେ ଭୋଟ ଦେଇଛୁ, ଆମକୁ ନ୍ୟାୟ ଦିଅ ବୋଲି ଗୁହାରି କରିଛନ୍ତି ମାନସଙ୍କ ମା। ସେପଟେ ମାମଲାରେ ଭୁବନେଶ୍ୱର ଦୟାଲ ଆଶ୍ରମରେ ପୋଲିସ ତଦନ୍ତ ସାରିଛି। ଚାନ୍ଦବାଲି ପୋଲିସ କମିଶନରେଟ୍ ପୋଲିସର ସହାୟତା ମାଗିବା ସହିତ ହତ୍ୟାକାରୀଙ୍କୁ ବାନ୍ଧିବାକୁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି।
ଭୋଟ ଦେଇଛୁ, ସିଏ ଆମର ମନ୍ତ୍ରୀ। ଆମର ସେ କ'ଣ ବୁଝିଲେ? ମୋ ପୁଅର ନ୍ୟାୟ କେମିତି ସେମାନେ ଦେବେ? ସେ ମୁଖ୍ୟମନ୍ତ୍ରୀ କ'ଣ ଜାଣୁନାହାନ୍ତି? ମୋ ପୁଅ କେମିତି ନ୍ୟାୟ ପାଇବ, ସେ ନବୀନ ବାବୁ ହିଁ ବୁଝନ୍ତୁ।